ବିଜେଡିରେ କଳା ବାଦଲ, ଆଉ କାମ ଦେଉନି ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ଚକମା ଦେବାରେ ମାହିର ନବୀନ ଏବେ ଖୋଦ୍ ଚକମା ଖାଇଛନ୍ତି। ପ୍ରଥମେ କଣ୍ଟାବାଞ୍ଝି, ପରେ ନୂଆପଡ଼ା, ଆଉ ଏବେ ରାଜ୍ୟସଭା। ନବୀନଙ୍କର ହ୍ୟାଟ୍ରିକ୍ ପରାଜୟ। ଏକଦା ଓଡ଼ିଶା ରାଜନୀତିର ବେତାଜ ବାଦଶାହ ଥିଲେ ନବୀନ ପଟ୍ଟନାୟକ। ତାଙ୍କର ପ୍ରତ୍ୟେକ ନିଷ୍ପତ୍ତିକୁ ମାଷ୍ଟର ଷ୍ଟ୍ରୋକ୍ କୁହାଯାଉଥିଲା। ଦଳର ନେତାମାନଙ୍କୁ ତିଳେ ବି ଖାତିର କରୁନଥିଲେ ନବୀନ। ଯାହା କହୁଥିଲେ ତାହା ଦଳରେ ହେଉଥିଲା ବେଦର ଗାର। ବିଜୁ ଜନତା ଦଳର ସବୁ ବିଧାୟକ ଓ ନେତା ତାଙ୍କ କଥାକୁ ଅନୁସରଣ କରୁଥିଲେ। କ୍ରସ୍ ଭୋଟିଂ କିମ୍ବା ଦଳ ବିରୋଧୀ କାର୍ଯ୍ୟ କଥା ଦୂର ଦୂର ତକ୍ ଦେଖାଯାଉନଥିଲା। କିନ୍ତୁ ଏବେ ସେକାଳ ପଖାଳ ନାହିଁ। କ୍ଷମତା ହାତରୁ ଖସିଯାଇଛି। ମାଷ୍ଟର ଷ୍ଟ୍ରୋକ୍ ଆଉ କାମ ଦେଉନି। ଚକମା ଦେବାରେ ମାହିର ନବୀନ ଏବେ ଖୋଦ୍ ଚକମା ଖାଇଛନ୍ତି। ନୂଆପଡ଼ା ଉପନିର୍ବାଚନ ଓ ଏବେ ରାଜ୍ୟସଭା ନିର୍ବାଚନ ଏହାର ସ୍ପଷ୍ଟ ଉଦାହରଣ। 2024 ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ପାଇଁ ବଡ଼ ଧକ୍କା ଆସିଥିଲା। କଣ୍ଟାବାଞ୍ଝି ଆସନରୁ ନିଜେ ପ୍ରାର୍ଥୀ ହୋଇ 15,000ରୁ ଅଧିକ ଭୋଟରେ ପରାଜିତ ହୋଇଥିଲେ। ତାଙ୍କ ନେତୃତ୍ୱରେ ବିଜେଡି ବଡ଼ ପରାଜୟ ବରଣ କରିଥିଲା। 24 ବର୍ଷର ସରକାରର ପତନ ହୋଇଥିଲା। ଏହା ନବୀନଙ୍କ ରାଜନୈତିକ ଜୀବନରେ ଏକ କଳା ଦାଗ ଭାବେ ଚିହ୍ନିତ ହୋଇଛି। ପୂର୍ବରୁ କେବେ ହାରିନଥିବା ନବୀନ ଏଥର ନିଜ ଆସନରେ ହାରିଯାଇଥିଲେ। ଏହା ଦଳରେ ବଡ଼ ଅସନ୍ତୋଷ ସୃଷ୍ଟି କରିଥିଲା। କର୍ମୀ ଓ ନେତାମାନେ ପ୍ରଶ୍ନ କରିବା ଆରମ୍ଭ କରିଥିଲେ ଯେ ନବୀନଙ୍କ ନିଷ୍ପତ୍ତି ଆଉ କାମ ଦେଉନି। ଏହାପରେ 2025ରେ ନୂଆପଡ଼ା ଉପନିର୍ବାଚନରେ ନବୀନ ପ୍ରଚାର ମଞ୍ଚ ଧରିଥିଲେ। ଦୁଇଥର ସେଠାକୁ ଯାଇ ପ୍ରଚାର କରିଥିଲେ। କିନ୍ତୁ ପ୍ରାର୍ଥୀ ଚୟନରେ ଅପରିମାଣଦର୍ଶୀ ନିଷ୍ପତ୍ତି ଯୋଗୁଁ ବିଜେଡି ଶୋଚନୀୟ ଭାବେ ପରାଜିତ ହୋଇଥିଲା। ଦଳ ତୃତୀୟ ସ୍ଥାନରେ ରହିଥିଲା। ଏହା ନବୀନଙ୍କ ପାଇଁ ଆଉ ଏକ ବଡ଼ ଆଘାତ ଥିଲା। ପୂର୍ବରୁ ଯେଉଁ ଯାଦୁ କାମ ଦେଉଥିଲା, ତାହା ଏବେ କାମ ଦେଇନଥିଲା। ଦଳରେ ଅସନ୍ତୋଷ ଆହୁରି ବଢ଼ିଥିଲା। କର୍ମୀମାନେ ମନେ କରୁଥିଲେ ଯେ ନବୀନଙ୍କ ନିଷ୍ପତ୍ତି ଏବେ ଦଳକୁ କ୍ଷତି ପହଞ୍ଚାଉଛି। ଆଉ ଏବେ 2026ରେ ନବୀନଙ୍କର ସମାନ ପରିସ୍ଥିତି। ରାଜ୍ୟସଭା ନିର୍ବାଚନରେ ନବୀନଙ୍କ ସମସ୍ତ କୌଶଳ ବିଫଳ ହୋଇଛି। ପୂର୍ବରୁ ନବୀନଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି ଥିଲା। କେହି ବିରୋଧ କରିବାକୁ ସାହସ କରୁନଥିଲେ। କିନ୍ତୁ ଏବେ ପରିସ୍ଥିତି ବଦଳିଛି। ବରିଷ୍ଠ ବିଧାୟକଙ୍କ କଥା ଛାଡ଼ନ୍ତୁ, କନିଷ୍ଠ ବିଧାୟକମାନେ ମଧ୍ୟ ନବୀନଙ୍କ କଥା ମାନୁନାହାନ୍ତି। ଦେବୀରଞ୍ଜନ ତ୍ରିପାଠୀ ଓ ସୌଭିକ ବିଶ୍ୱାଳଙ୍କ ପରି ଯୁବ ବିଧାୟକ ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଦଳୀୟ ନେତୃତ୍ୱ ମନଇଚ୍ଛା ନିଷ୍ପତ୍ତି ନେଇ ଅନ୍ୟମାନଙ୍କ ଉପରେ ଏହା ଲଦି ପାରିବେ ନାହିଁ ବୋଲି ସ୍ପଷ୍ଟ କହିଛନ୍ତି ବିଧାୟକମାନେ।
ମୁଁ ମୋର ମତ ସମଗ୍ର ଓଡ଼ିଶାର ଅଣକଂଗ୍ରେସ ଆନ୍ଦୋଳନର ଯେଉଁମାନେ ନେତୃତ୍ୱ ନେଉଥିଲେ, ବିବେକ ଅନୁମୋଦିତ ଭୋଟ ମୁଁ ମୋର ସାବ୍ୟସ୍ତ କରିଛି। ଯେଉଁଭଳି ଭାବେ ଓଡ଼ିଶାର ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ଶୁଭେଚ୍ଛୁ ସମର୍ଥକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ସ୍ୱର ଭୋଟ ମାଧ୍ୟମରେ ବିଜୁ ଜନତା ଦଳର ନେତୃତ୍ୱ ପାଖରେ ପହଞ୍ଚିବା କଥା, ମୁଁ ମୋର ଭୋଟ ସେଇ ଅନୁସାରେ କାଷ୍ଟ କରିଛି ଏବଂ ମୋର ଭୋଟ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଓଡ଼ିଶାକୁ ଅଧିକା ଶକ୍ତିଶାଳୀ ଏବଂ ସମୃଦ୍ଧଶାଳୀ କରିବା ପାଇଁ ଦିଲ୍ଲୀ ଦରବାରରେ କାମରେ ଲାଗିବ, ଏ ବିଶ୍ୱାସ ମୋର ଅଛି। ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିବାକୁ ଚାହେଁ, ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଇଥିଲା, ତାର ଗୋଟେ ପ୍ରମୁଖ ଭିକ୍ଟିମ୍ ହେଉଛନ୍ତି ମୋର ପିତା ପ୍ରଭାତ କୁମାର ତ୍ରିପାଠୀ। ଛାତ୍ର ଜୀବନରୁ, ଯୁବ ଜୀବନରୁ ଯେତେବେଳେ ରାଜନୀତି ଆରମ୍ଭ କଲୁ, ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରି ରାଜନୀତି କଲୁ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ରାଜନୀତି କଲୁ। କିନ୍ତୁ ଆଜି ଯେତେବେଳେ ଗୋଟେ ଅସାଧୁ ମେଣ୍ଟ ହେଉଛି ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟିର, ଯେତେବେଳେ ମୋତେ ସେଥିରେ ସାମିଲ ହେବାକୁ ପଡୁଛି, ମୋର କୌଣସି ମତ ଲୋଡ଼ା ଯାଉନି, ତା ବିରୁଦ୍ଧରେ ହଜାର ହଜାର ବିଜୁ ଜନତା ଦଳର ଯେଉଁ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଅଣକଂଗ୍ରେସ ଆନ୍ଦୋଳନର ମୁଖ୍ୟ ପୁରୋଧା, ତାଙ୍କର ମତାମତ ନେଇ ତାଙ୍କ ସ୍ୱର ସାଜିକି ଆଜି ମୁଁ ମୋର ଭୋଟ ସାବ୍ୟସ୍ତ କରିଛି, ମତଦାନ ସାଥ ଦେଇଛି। ଦିଲ୍ଲୀପ ବାବୁ ପ୍ରକୃତରେ ବିଜୁ ଲିଗାସିର ଜଣେ ପ୍ରମୁଖ ସଦସ୍ୟ। ଯେହେତୁ ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ମୁଁ ମଧ୍ୟ ଅନୁପ୍ରାଣିତ, ସେ ଆଧାରରେ ମୁଁ ମୋର ଭୋଟ ପ୍ରଦାନ
ଯେତେବେଳେ ଆମକୁ ହଇରାଣ କରାଗଲା, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସାର୍ବଜନୀନ ହେଇନାହିଁ କ'ଣ ଆମଠୁ ମିଳିଛି ବୋଲି? ମୁଁ ଆପଣଙ୍କ ମାଧ୍ୟମରେ ସ୍ପର୍ଶ କରିବା ପାଇଁ ଚାହେଁ, ପ୍ରତ୍ୟେକ ମୁହୂର୍ତ୍ତରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ପ୍ରମୁଖ ଭୂମିକା ରହିଛି, ରହିଥିଲା ବିଜୁ ଜନତା ଦଳରେ। 18 ଘଣ୍ଟାରୁ 19 ଘଣ୍ଟା ପରିଶ୍ରମ କରନ୍ତି। ଏମିତି କେହି ବି ଜଣେ ନାହାନ୍ତି।
କହିପାରିବେ କି ନାଇଁ, ଆମେ ପ୍ରଭାତ ବିଶ୍ୱାଳଙ୍କ ପାଖକୁ ଯାଇଥିଲୁ ଆଉ ସେ ଆମକୁ ନିରାଶ କରିକି ଫେରେଇ ଦେଲେ ବୋଲି। 18-19 ଘଣ୍ଟା ପରିଶ୍ରମ କରନ୍ତି। ବିଜୁ ଜନତା ଦଳ ବ୍ୟାନର ତଳେ ରହି 18-19 ଘଣ୍ଟା ପରିଶ୍ରମ କରିଥିଲେ। କହି ରଖିବା ପାଇଁ ଚାହେଁ, 1997 ମସିହାରୁ ଆରମ୍ଭ କରି 2026 ପର୍ଯ୍ୟନ୍ତ ଅନେକ ପରିଶ୍ରମ, ଅନେକ ତ୍ୟାଗ, ଅନେକ ବଳିଦାନ ରହିଛି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର। ପ୍ରତ୍ୟେକଟି ମୁହୂର୍ତ୍ତରେ ବିଜୁ ଜନତା ଦଳର କିଛି ନେତୃତ୍ୱ, ଯେଉଁମାନେ ସବୁବେଳେ ଅସହିଷ୍ଣୁତା ପ୍ରକାଶ କରିଛନ୍ତି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପ୍ରତି, ଯେଉଁମାନେ ପ୍ରଭାତ ବିଶ୍ୱାଳଙ୍କର କ୍ୟାରେକ୍ଟରକୁ ସହିପାରିନାହାନ୍ତି, ଯେଉଁମାନେ ଚୋରି କରିବା ପାଇଁ ପସନ୍ଦ କରନ୍ତି ଏବଂ ପ୍ରଭାତ ବିଶ୍ୱାଳ କ'ଣ ପାଇଁ ଚୋରି କରିବେ ନାହିଁ, ସେଥିପାଇଁ ପ୍ରଭାତ ବିଶ୍ୱାଳ ଶତ୍ରୁ ହେଉଛନ୍ତି। ଯେଉଁମାନେ ମଦ୍ୟପ, ଯେଉଁମାନେ ମଦ ପିଇବା ପାଇଁ ପସନ୍ଦ କରନ୍ତି, ପ୍ରଭାତ ବିଶ୍ୱାଳ ମଦ ପିଇବେ ନାହିଁ, ସେଥିପାଇଁ ପ୍ରଭାତ ବିଶ୍ୱାଳ ଶତ୍ରୁ। ଏଇ କରପସନ ଯୋଉଟା କହିଲି ନା, ଚୋରି, କରପସନ, ସେ କରପସନଠୁ ହଜାର ହଜାର ବାଟ ଦୂରରେ ରହିଛନ୍ତି ଡକ୍ଟର ପ୍ରଭାତ ବିଶ୍ୱାଳ।
ଗତକାଲି ରାଜ୍ୟସଭା ନିର୍ବାଚନରେ ଦଳର ବିଧାୟକମାନେ କ୍ରସ୍ ଭୋଟିଂ କରିଥିଲେ। ସୌଭିକ ବିଶ୍ୱାଳ, ଚକ୍ରମଣି କଅଁର, ସୁବାସିନୀ ଜେନା, ନବ ମଲ୍ଲିକ, ରମାକାନ୍ତ ଭୋଇ ଆଦି ବିଧାୟକ ଦଳୀୟ ହ୍ୱିପ୍ ଅଣଦେଖା କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ନବୀନ ଏହାକୁ ନେଇ କଠୋର ବୟାନ ଦେଇଛନ୍ତି ଯେ ଏମାନଙ୍କର କ୍ରିମିନାଲ ରେକର୍ଡ ରହିଛି ଓ ଏହା ଦଳର ବିରୋଧୀ କାର୍ଯ୍ୟ। କିନ୍ତୁ ଏହା ଦେଖାଉଛି ଯେ ନବୀନଙ୍କ ନିୟନ୍ତ୍ରଣ ଏବେ ଦୁର୍ବଳ ହୋଇଛି।
As you know, I've spoken to most of you in the last few days about the BJP and their allies. I think you know what I mean. For the horse trading they will do. They've collected a number of persons who voted for them. Most of them have criminal pasts, I'm ashamed to say. You can check for yourself how many of their parents went to jail or how themselves were threatened by jail.
ପୂର୍ବରୁ ଯୁବ ବିଧାୟକମାନେ ନବୀନଙ୍କ ଆସେଟ୍ ଥିଲେ, ତାଙ୍କ ପାଇଁ ଗଳା ଫଟା ଚିତ୍କାର କରୁଥିଲେ। ଏବେ ସେମାନେ ହାତ ଛାଡ଼ିବା ଆରମ୍ଭ କରିଛନ୍ତି। ଏହା ବିଜେଡିରେ ବଡ଼ ହଲଚଲ ସୃଷ୍ଟି କରିଛି। ଦଳରେ ଅବିଶ୍ୱାସ ଓ ଅସନ୍ତୋଷ ବଢ଼ି ଚାଲିଛି। ଅନେକ ହେଭିୱେଟ୍ ନେତା ଦଳ ଛାଡ଼ି ସାରିଛନ୍ତି, ଆଉ ଅନେକ ଛାଡ଼ିବାକୁ ପାଦ କାଢ଼ିଛନ୍ତି। ଏହି ପରିସ୍ଥିତିରେ ନବୀନ କିଭଳି ଦଳକୁ ପରିଚାଳନା କରିବେ, ତାହା ଏକ ବଡ଼ ପ୍ରଶ୍ନ ହୋଇ ରହିଛି। ଏବେ ବିଜେଡି ବିରୋଧୀ ଦଳରେ ଅଛି, ନବୀନ ବିରୋଧୀ ଦଳ ନେତା ହୋଇଛନ୍ତି। କିନ୍ତୁ 2024ରୁ ଦଳରେ କଳା ବାଦଲ ଦେଖାଯାଉଛି। କ୍ଷମତା ହରାଇବା ପରେ ଦଳର ସଂଗଠନ ଦୁର୍ବଳ ହୋଇଛି। ନବୀନଙ୍କ ଏକାଧିକାରବାଦୀ ଶୈଳୀ ଏବେ ଦଳକୁ କ୍ଷତି ପହଞ୍ଚାଉଛି। ଯୁବ ନେତାମାନେ ନିଜର ସ୍ୱର ଉଠାଉଛନ୍ତି। ଏହା ଦଳର ଭବିଷ୍ୟତ ପାଇଁ ବଡ଼ ଚିନ୍ତାର ବିଷୟ। ନବୀନ ଯଦି ଏହି ଅସନ୍ତୋଷକୁ ସମାଧାନ ନ କରନ୍ତି, ତେବେ ବିଜେଡିର ଅବସ୍ଥା ଆହୁରି ଖରାପ ହେବ। ପୂର୍ବରୁ ଯେଉଁ ନବୀନ ଅପରାଜୟ ଥିଲେ, ଏବେ ସେ ପରାଜୟର ସ୍ୱାଦ ବାରମ୍ବାର ଚାଖୁଛନ୍ତି। ଏହା ଓଡ଼ିଶା ରାଜନୀତିରେ ଏକ ବଡ଼ ପରିବର୍ତ୍ତନର ସଂକେତ। ନବୀନଙ୍କ ରାଜନୈତିକ କ୍ୟାରିୟର ଏବେ ଏକ ନୂଆ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ଦଳକୁ ପୁଣି ଶକ୍ତିଶାଳୀ କରିବା ପାଇଁ ତାଙ୍କୁ ନୂଆ ରଣନୀତି ଗ୍ରହଣ କରିବାକୁ ପଡ଼ିବ, ନହେଲେ ବିଜେଡିର ଭବିଷ୍ୟତ ଅନିଶ୍ଚିତ ହୋଇପାରେ।